ସବୁ ପ୍ରକାର ଚେଷ୍ଟା କରିସାରିଲଣି। ସେମାନଙ୍କର ଗୋଟିଏ ଜିନିଷ, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ତ ବଡ଼ ଅଡ଼ୁଆ ହେଲା। କ'ଣ କରିବା, କ'ଣ କରିବା? ଆଉ ଶୁଣ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢ଼ାଇ ଦିଅ। ମୋ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ମୁଁ ଯାହା ଡିସିସନ ନିଏ ସେଇଟା ହିଁ ଫାଇନାଲ ହୁଏ। ମୁଁ କହୁଛି ମାନେ ସେଇଠି ଫ୍ୟାକ୍ଟ୍ରି ହବ। ମୋ ସାନ ଭାଇ ମାନସ ମାନ ଗୋବିନ୍ଦ ନାଁରେ ଫ୍ୟାକ୍ଟ୍ରି ହବ। ସେ ମନ୍ଦିର ଭଙ୍ଗାବା ଦରକାର, ବାସ୍।
ଜୟ ଜଗନ୍ନାଥ।
ଏ ତମମାନେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ଦେଖ, ଯାହା କହୁଛ ସିଧା ସିଧା କୁହ। ଆଜି ମୋ ଝିଅର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗନି, ତମକୁ ପାପ ଲାଗିବ।
ତମେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ।
କଣ ହବ? ତମ ଜଗନ୍ନାଥ ଅଭିଶାପ ଦେବେ। କାଠ ଦିଅର ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ? ଆରେ, ସେ ତ ସବୁଠାରୁ ବଡ଼ ଅସହାୟ, ବଡ଼ ଭିକାରୀଟା। ଅନ୍ୟର ହାତ ଟେକାକୁ ଯେ ଚାହିଁ ରହିଥାଏ, ମଣିଷ ନଦେଲେ ଯୋଉ ଠାକୁର ଉପବାସ ରହେ, ସେ ଠାକୁରର ସାମର୍ଥ୍ୟ ମତେ ବେଶ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ 12 ଓଳି 13 ପିଣ୍ଡ ହଉଥିଲେ? କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ଆମେ ଭାଇ ଭଉଣୀ ତିନି ଜଣ ଉପାସ ଭୋକରେ ଖରା ହେଲେ ଗଛ ମୂଳେ ଆଶ୍ରୟ ନେଉଥିଲୁ ତ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ? ସେତେବେଳେ କୋଉଠି ଥିଲା ତମ ଜଗନ୍ନାଥ? ହଁ? ଆଜି ଯାହା ହେଇଛି ମୋ ପରିଶ୍ରମରୁ ହେଇଛି, ମୋ ବାହୁ ବଳରୁ ହେଇଛି, ମୋ ଜଗନ୍ନାଥ ଦୟାରୁ ହେଇନି। ସେତେବେଳେ ତ ତମ ଜଗନ୍ନାଥ ମତେ ଦୟା କରିନାହାନ୍ତି। ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭଙ୍ଗା ହବ।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ଦେଖ, ମୋ ପାଖରେ ଗଭର୍ଣ୍ଣମେଣ୍ଟର ପରମିଶନ ଅଛି। ଯିଏ ମୋ କାମରେ ବାଧା ଦବ ତାକୁ ଜେଲ ଫଟଫଟା ଫାଇଦା।
ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେଇଟା କୋଉ ଆବାହମାନ କାଳରୁ ଦଣ୍ଡାୟମାନ, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦ୍ୱାରେ ହାତ ଟେକିଛି ସେ କାହାରିକୁ ଖାଲି ହାତରେ ଫେରେଇ ଦେଇନି। ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ଏ ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ ଏମିତି ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକାପୁରୀ ଧ୍ୱଂସ ହେଇଗଲା, ଇଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳା ପାହାଡ଼ ଭୟରେ ଯିଏ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ନଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ଗଡୁଥିଲା।
ଏ ସେଇ ଜଗନ୍ନାଥ, ଜଗନ୍ନାଥ।
ଚାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ, ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଧନର ଗର୍ବ, ଅହଙ୍କାର ପରଳ ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତି ହୁଏ। ଗର୍ବ ଅହଙ୍କାର ବିଜୟୀ ମଣିଷକୁ ବି ପରାସ୍ତ କରିଦିଏ।
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଅପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା। ଦୁର୍ଯ୍ୟୋଧନର ଅହଙ୍କାର ତାକୁ ତା ପୁଅର ଶବ ପିଠିରେ ବସାଇଥିଲା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କ ଅହଙ୍କାର ତାଙ୍କୁ ଖାଲି ହାତରେ ମଶାଣିକୁ ନେଇଥିଲା। ଠିକ ସେମିତି ତମ ଅହଙ୍କାର ତମକୁ ବି ପାଉଁଶ କରିଦବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ତମରେ ଗର୍ବ ରହିବନି, ଚଳିଯିବ ତମେ, ଚଳିଯିବ ତମେ, ଚଳିଯିବ।
କଣ ହେଇଛି ଭାଇ? ଏ ଲୋକ କିଏ? ଇଏ ତମକୁ ଇଏ ଏମିତି କଣ ବ୍ୟବହାର କରୁଛି ଭାଇ? କିଏ ଏ ଲୋକ?
ଭିକାରୀଟା ଗଳାରେ ଧକ୍କା ଦେଇ ଗେଟ୍ ବାହାରେ।
ବାବା, ଆମ କଥା ଥରେ ଶୁଣ।
କହୁଛି ବାହାରେ ଏଠୁ।
ଶୁଣ।
ନହେଲେ ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବେ।
କଥା ଶୁଣ।
ଆବେ ବାହାରେ। କୁଆଡ଼େ ଚାଲି ଆସୁଛନ୍ତି ନନସେନ୍ସ ଗୁଡାକ, ଠିକ ସମୟରେ ମୁଣ୍ଡ ଖରାପ କରୁଛନ୍ତି।
ଜଗନ୍ନାଥ ସବୁ ଦେଖୁଛନ୍ତି।
ଏଇ ଅପୂର୍ବ, ତୋ ଆଖି ତାଡ଼ି ଆଣିବି, ଚିହ୍ନିଛୁ ନା?
ଜଗନ୍ନାଥ ସବୁ ଦେଖୁଛନ୍ତି। ତମର ଏ ଗର୍ବ ବସୁଧା ସହିବନି, ତମ ଅହଙ୍କାର ଭୁଲୁଣ୍ଠିତ ହବ। ତମେ ମତେ ନୁହେଁ, ଜଗନ୍ନାଥକୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, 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 ପେଟ ବିକଳିଆ ଜଗନ୍ନାଥ, ସେ ପୁଣି ଦଣ୍ଡ ଦବ ମତେ?
ଏଇ, ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଏଠୁ ବିଦା କରିଦେଲ।
ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
କିନ୍ତୁ ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, କଣ ଯେ ହବ ଏଇନା?
କିଛି ହବନି ଭାଉଜ, ତତଲା ପାଣିରେ ଘର ପଡିଯାଏନି। ଆଜିକାଲି ବାବା ନାଁରେ ଏମାନେ ସବୁ ଗୋଟାଏ ଗୋଟାଏ ଭଣ୍ଡ।
ହଁ ମୋ ବାବା, ତମେ ଦେଖୁନ, ଏଇ ସାରଥୀ ବାବା, ସୁର ବାବା, ଏମାନଙ୍କୁ କେତେ ଲୋକମାନେ ଭଗବାନ ବୋଲି ମାନୁଥିଲେ।
ଶୁଣୁଥିଲଟି ଭାଉଜ, ସେ ମୂର୍ଖଟା କେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା କରୁଥିଲା? ଖାଲି ଧକ୍କା ମାରି ନୁହଁ, ବରଂ ତା ଗୋଡ଼ ହାତ ଭାଙ୍ଗି ସେଟାକୁ ମେଡିକାଲରେ ଫୋପାଡ଼ି ଦେବା କଥା।
ଛାଡ଼ ସେ କଥା, ଯାହା ଘଟିବାର ଥିଲା ଘଟିଗଲା।
ଗୋଟେ ବାହାର ଲୋକ ଆମ ଘର ଭିତରେ ପଶି ମୋ ଭାଇଙ୍କି ଯାହା ଇଚ୍ଛା ତା କହିଯିବ, ଆଉ ମୁଁ ଚୁପଚାପ ଠିଆ ହେଇ ଶୁଣିବି।
Happy birthday to Mama. Happy birthday to Mama. Happy happy birthday to Mama. Happy happy birthday to Mama.
ଅଭିନନ୍ଦନ, ଅଭିନନ୍ଦନ, ଆଜି ମାମାର ଜନ୍ମଦିନ। ହେ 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 ଆହା ହା। ତୁମରି ପଣତ କାନିରେ ମିଲି ବନ୍ଧା ପଡ଼ିଥିବି ଜୀବନ ସାରା।
ତୁମ ପାଦ ଧୂଳି ମୋ ପାଇଁ ସିନ୍ଦୁର, ସିନ୍ଥିରେ ସାଇତି ରଖିଛି ମୋର। ଆଜି ପ୍ରେମ ରହିଛି ଯେମିତି ସବୁଦିନ ପାଇଁ ରହିବ ସେମିତି। ମିଛ ହବ ନାହିଁ କେବେ କାହା ସପନ।
ଅଭିନନ୍ଦନ, ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ଏମିତି ରଙ୍ଗରେ ସଜେଇଲ ମତେ, ଫଗୁଣ ପାଖରେ ସେ ରଙ୍ଗ ନାଚେ।
ଏମିତି ମେଘରେ ଭିଜେଇଲ ତମେ, ଏମିତି ମେଘରେ ଭିଜେଇଲ ତମେ, ଶ୍ରାବଣ ପାଖରେ ସେ ମେଘ ନାହିଁ।
ସେ ମେଘ ବରଷା ଦେଲା ଆଶା, ସେଇ ରଙ୍ଗ ଦେଲା ଉଠାଇ ଭରସା। ମନ ସାରା ଆଙ୍କି ଦେଲା ପ୍ରେମର ଚିହ୍ନ।
ଅଭିନନ୍ଦନ।